ଜୟ ଜଗନ୍ନାଥ, ମୁଁ ମଳୟ ସ୍ୱାଗତ କରୁଛି ଆପଣଙ୍କୁ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଓଡ଼ିଶାର ନୂଆ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତି କଣ୍ଠକୁ, co powered by Nectar Tea, associate sponsor Shopee9.com and radio partner 91.9 Siddharth FM। ଖୁବ୍ ଜମିଲା। ତେବେ ଦର୍ଶକ ବନ୍ଧୁ, ବିଗତ ଏପିସୋଡ ଗୁଡ଼ାକୁ ଆପଣ ଦେଖିସାରିବା ପରେ ନିହାତି ଆପଣ ଫୁଲ୍ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ପାଇଯାଇଥିବେ, କାହିଁକି ନା ଭକ୍ତିମୟ ପରିବେଶ ଆପଣଙ୍କର ସୃଷ୍ଟି ତ ହେଉଛି, ତା ସହିତ ଆପଣ ଟିକେ ହସୁଛନ୍ତି, ତା ସହିତ ଆପଣ ଟିକେ ମନ ଦୁଃଖ ବି କରୁଛନ୍ତି। କିନ୍ତୁ ଯେଉଁମାନେ ମନ ଦୁଃଖ କରୁଛନ୍ତି, ସେମାନେ ଜମାରୁ ମନ ଦୁଃଖ କରନ୍ତୁନି। ସେମାନେ ଦେଖୁଥାନ୍ତୁ ଭକ୍ତିକଣ୍ଠ, ଶିଖୁଥାନ୍ତୁ କିଛି ନୂଆ ନୂଆ କଥା ଆମର ଜଜେସ୍ ମାନଙ୍କ ପାଖରୁ। ବର୍ତ୍ତମାନ ଯେହେତୁ ସମୟ ହେଇଗଲାଣି, ମୁଁ ଆଉ ବେଶୀ ବକର ବକର କରିବିନି। ମୁଁ ଯିବି ମୋ କର୍ମକ୍ଷେତ୍ରକୁ, ମୁଁ ଟିକେ ତାଙ୍କର ନର୍ଭସନେସ୍କୁ ହଟେଇବି। ବାକି ଆପଣ ଏନ୍ଜୟ କରୁଥାନ୍ତୁ ଆମର ଭକ୍ତିକଣ୍ଠ କାର୍ଯ୍ୟକ୍ରମକୁ। ପ୍ରଥମେ ଆସନ୍ତୁ welcome କରିବା ଆମର ପ୍ରଥମ ତିନି ଜଣ ପ୍ରତିଯୋଗୀଙ୍କୁ। ହ୍ୟାଲୋ, ତମ ନାଁ କ'ଣ?
ମୋ ନାଁ ଜସ୍ମିନ୍।
ଜସ୍ମିନ୍?
ଆଜ୍ଞା।
ପୁରା ଜସ୍ମିନ୍ ଫୁଲ ଭଳିଆ ହେଇଛ ତମେ। କୋଉଠୁ ଆସିଛ?
ଅମର୍ଦା ରୋଡ, ବାଲେଶ୍ୱର।
ବାଲେଶ୍ୱରରୁ ଆସିଛ?
ଆଜ୍ଞା ସାର୍।
ଗୀତ ଗାଉଛ? ଗୀତ ଶିଖୁଛ?
ଆଜ୍ଞା ସାର୍।
କେବେଠାରୁ?
4 ବର୍ଷ।
4 ବର୍ଷ। 4 ବର୍ଷ ହେଲାଣି ଗୀତ ଶିଖୁଛ, ମାନେ ତମେ ତ ମୋତେ ଗୀତ ଶିଖେଇ ପାରିବ?
Yes sir.
ହଁ, ଚାଲ ଆରମ୍ଭ କଲ, ଟିକେ ଶିଖେଇଲ ଦେଖିବା।
ମନକୁ କରିଛି କୁଞ୍ଜବନ ମୋର, ପ୍ରେମକୁ କରିଛି ରାଧା।
ବାহ, ବଢ଼ିଆ। ଆଉ ଆଗକୁ ଜାଣିଗଲି ଅଳଙ୍କାର କୋଉଠି ଅଛି। ଆଉ କୃଷ୍ଣଙ୍କ ପାଖରେ ଅଳଙ୍କାର ଅଛି।
ଆପଣ ଗାଆନ୍ତୁ। ଆପଣ ଗାଆନ୍ତୁ।
ହଁ।
ଆପଣ ଗାଆନ୍ତୁ।
ମୁଁ କ'ଣ ଗାଇପାରିବି? ଅଳଙ୍କାର ବା କୃଷ୍ଣଙ୍କ ପାଖରେ। ତମ ଗୀତ ସୁରିଲା ଅଛି, ତମ ପାଖରେ ଅଳଙ୍କାର ଅଛି। ସେ ଅଳଙ୍କାରକୁ ନେଇକି ତମେ ଭିତରକୁ ଯାଅ, ବେଷ୍ଟ ପରଫର୍ମାନ୍ସ ଦିଅ, ମେଗା ଅଡିସନର ଟିକେଟ୍ ନେଇକି ଆସ। Best of ଭିତର ଷ୍ଟେଜ ଦେଖିଲଣି କେମିତି ହେଇଛି?
Thank you sir.
ନା ସାର୍।
ଦେଖିନ?
ନା।
ମନରେ ଏକ୍ସାଇଟେଡ୍ ଅଛି ଦେଖିବା ପାଇଁ?
ଆଜ୍ଞା ସାର୍।
ଆଉ ଭିତରେ କିଏ ଜଜ୍ ବସୁଛନ୍ତି ଜାଣିଛ?
ନା ସାର୍।
ଡରୁନ ତ?
ନା ସାର୍।
ଗୀତ ଶିଖୁଛ?
ଆଜ୍ଞା।
କେବେଠାରୁ?
8 ବର୍ଷ ହେଲା।
କିଏ ଶିଖାନ୍ତି ତମକୁ?
ସତ୍ୟନାରାୟଣ ସାର୍ ଫାଷ୍ଟ ଶିଖଉଥିଲେ, ତାପରେ ଦିଦି ଶିଖେଇଲେ, ତାପରେ ଆଉ ଗୋଟେ ନୂଆ ସାର୍ ଏବେ ଶିଖଉଛନ୍ତି, ମାସେ ହେଲା।
କାହିଁକି ଏତେ ଜଣଙ୍କ ପାଖରେ ଶିଖିଲ?
ଶିଖିଲେ ସାର୍ ଆମର।
ସମସ୍ତଙ୍କର ଟିକେ ଭେରାଇଟି ଅଲଗା ଅଲଗା।
ନା ସାର୍, ମାନେ ବେଶୀ ଦୂର ହେଇଗଲା, ଫାଷ୍ଟ ସାର୍ଙ୍କ ପାଖରେ ଶିଖେଇ ହେଲାନି। ଆଉ ଯେଉଁ ମ୍ୟାମ୍ ମୋତେ ଶିଖଉଥିଲେ, ସେ ମ୍ୟାମ୍ ଆଉ ଟ୍ରାନ୍ସଫର୍ ହେଇଗଲା ତାଙ୍କର, ସେ ଦୂରକୁ ପଳେଇଲେ, ସେଥିପାଇଁ ସାର୍ଙ୍କ ପାଖରେ ଶିଖିବାକୁ ପଡ଼ିଲା। ଘରକୁ ସାର୍ ଆସୁଛନ୍ତି।
ଓକେ, ଠିକ୍ ଅଛି। ତମେ ଗୀତ ତାହେଲେ ଶିଖୁଛ, ପ୍ରିପେୟାର ହେଇଛ ତ ଭକ୍ତିକଣ୍ଠ ପାଇଁ?
ଆଜ୍ଞା।
ବେଷ୍ଟ ଦବ?
ଆଜ୍ଞା।
ମେଗା ଅଡିସନର ଟିକେଟ୍ ଆଣିବ?
ଆଜ୍ଞା sir.
Okay, best of luck.
ଭକ୍ତିକଣ୍ଠ ଅଡ଼ିସନରେ ଆଗାମୀ ପ୍ରତିଯୋଗୀମାନଙ୍କୁ ମୁଁ ସ୍ୱାଗତ କରିବି, ଆସିଯାଆନ୍ତୁ।
ମ୍ୟାମ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ଜୟ ଜଗନ୍ନାଥ। ସେ ପକେଟରେ ହାତଟା ଟିକେ କୁହ।
ପ୍ରଣାମ ସାର୍।
ବଢିଆ ବଢିଆ। ହଁ, ଆଉଥରେ।
ଆଉଥରେ।
ଆଉଥରେ, ଆଉଥରେ, କେମିତି?
ଜୟ ଜଗନ୍ନାଥ।
ନାଇଁ। ନାଇଁ, ପକେଟରେ ହାତଟା।
ପକେଟରେ ହାତ ପୁରେଇ କୁହ।
ହଁ।
ଜୟ ଜଗନ୍ନାଥ।
ଆଚ୍ଛା।
ଷ୍ଟାଇଲିଶ ଟୋକା।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ଆରେ ଦେଖିଲ, ବାଲେଶ୍ୱର ହିରୋ ଏଇଠି ବସିଛନ୍ତି, ଆଉ ତମେ ବି ତ ହିରୋ ନା, ସେଇଥିପାଇଁ ଆଉ ପୁରା Rockstar ଆଉ।
ପୁରା hero।
ତମେ?
ପ୍ରଣାମ ସାର୍, ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ପ୍ରଣାମ।
ମୋ ନାଁ ମୋନାଲିସା ମହାରଣା, ବାଲେଶ୍ୱରରୁ ଆସିଛି।
ଆଚ୍ଛା।
ଜୟ ଜଗନ୍ନାଥ ମ୍ୟାମ୍, ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ସାର୍, ମୁଁ ବାଲେଶ୍ୱରରୁ ଆସୁଛି ଆଉ ମୋ ନାଁ ପଦ୍ମଲୋଚନ ରାଉତ।
ନାଇଁ, ସେ ଯେମିତି ପକେଟରେ ହାତ ରଖି କହିଥିଲ ସେମିତି କୁହ। ହଁ, ଏବେ।
ମୋ ନାଁ ପଦ୍ମଲୋଚନ ରାଉତ ଆଉ ମୁଁ ବାଲେଶ୍ୱରରୁ ଆସିଛି।
ହାଏ ହାଏ।
ହଁ, ବାଲେଶ୍ୱରିଆ ପୁରା।
ଷ୍ଟାଇଲିଶ ଟୋକା ଆଉ।
ଆଚ୍ଛା।
ମୋର ସମସ୍ତ ଗୁରୁଜନ ଓ ଗୁରୁମାଙ୍କୁ ପ୍ରଣାମ। ମୋ ନାଁ ଜସ୍ମିନ୍ ଜେନା।
ଗୁରୁମା, ଗୁରୁମା।
ଗୁରୁମା ଅଛନ୍ତି ଏଠି?
ଆଜ୍ଞା ସାର୍।
ହଉ।
ଓହୋ, ଏତେ ଦିନ ପରେ ମତେ କି ଜଣେ କିଏ ଗୁରୁମା କହିଲେ।
କୋଉଠୁ ଆସିଛ?
ବାଲେଶ୍ୱରରୁ।
ବାଲେଶ୍ୱର।
ମୋନାଲିସା, ଶୁଣିବା।
ହାତ ଠାରି ମତେ ଡାକିବ କି ସତୀ, ହାତ ଠାରି ମତେ ଡାକିବ କି ସତୀ, ରଥଯାତ୍ରାକୁ ଏ ଦୁଃଖୀକୁ ପୁରୀକୁ ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ।
ଧନ୍ୟବାଦ।
ପଦ୍ମଲୋଚନ, ତମ କିନ୍ତୁ ଷ୍ଟାଇଲଟା ମୋତେ ବହୁତ ବଢ଼ିଆ ଲାଗିଲା। ହାତଟା ପୁରା, ହଁ, ରଖ ରଖ।
ରଖୁନ।
ଆରେ, ମୁଁ କହିଲେ କାହିଁ ଖୋଲି ଦଉଛ?
ହାତଟା ରଖୁନ।
ହଁ, ମାନେ ସେଇଟା ସେଇ ହାତଟା ସେଇଠି ରଖିଲେ ଗୀତଟା ଭଲ ହଉଛି।
ସେଇଟା ସିଗ୍ନେଚର।
ହଁ, ଆଉ ସେଇ ଷ୍ଟାଇଲଟା ହିଁ ବଢ଼ିଆ ଲାଗୁଛି। ରକଷ୍ଟାର ପୁରା।
Thank you ma'am.
Thank you.
କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି, କଳା ଗୁଣିଆ କଳା ଗୁଣିଆ କରିଛି ଲୋ ଗୁଣି, ଯେବେ ପିଉଛି ମୁଁ ପାଣି, ଯେବେ ପିଉଛି ମୁଁ ପାଣି, ଲାଗେ ସାଥୀ ତାର ଟଙ୍କ ତୋରାଣୀ, ଯେବେ ପିଉଛି ମୁଁ ପାଣି, ଲାଗେ ସାଥୀ ତାର ବଇଁଶୀ ଶୁଣି।
ରହିଯାଅ। ଜସ୍ମିନ୍, ବଢ଼ିଆ ଗାଉଛ। ତମ ଡ୍ରେସଟା ବହୁତ ବଢ଼ିଆ ହେଇଛି, କିଏ ଆଣି ଦେଇଛନ୍ତି?
ମୋ ବାପା।
ବାପା। ମୋର କିନ୍ତୁ ତମ ହେୟାର ବ୍ୟାଣ୍ଡଟାରେ ଲୋଭ, ପୁରା ଚିକ୍ ଚିକ୍ କରୁଛି, ଦେଖିଲ, ପୁରା କୁଇନ୍ ଭଳିଆ ଦେଖାଯାଉନି?
ବାପାଙ୍କର ଲାଡଲି। Queen, queen.
ହେଁ?
ସେଇଟା ଗୁରୁମାଙ୍କୁ ଦେଇଦିଅ।
ତେଣୁ
ଦବ ମତେ? ସତରେ ଦେଇଦବ?
Yes, ma'am.
ମୁଁ ତ ଲଗେଇବିନି, ମୋ ଝିଅ ଲଗେଇବ।
ହଉ, ଯାହା ଏତିକି ଖୁସିରେ ଯୋଉ କହିଲ ଦେଇଦେବି, ସେଇଟା ବହୁତ ବଡ଼ କଥା।
ଆଉ ଦେଖିଲେ, ଆଉ ତାପରେ ବାଲେଶ୍ୱରିଆ ଏଠି, ଆଉ ବାଲେଶ୍ୱରିଆ ସେମିତି ଦିଲଦାରିଆ ଲୋକ ନାଇଁ?
ତେବେ ମାନସୀ, ଯେମିତି ଭକ୍ତ ବିଦୁର ଶାଗ ଭଜା ଦେଇକିରି ଜଗନ୍ନାଥ ପାଇଥିଲେ, ତମ ତିନି ଜଣଙ୍କୁ ଆମେ କହିବୁ, ତମେ ସମସ୍ତେ ଠାକୁରଙ୍କୁ ଗଳାର ସାଧନା କରିକିରି ଭକ୍ତି କଣ୍ଠକୁ ଆଗକୁ ଆସିବା ପାଇଁ ଆମେ ଅନୁରୋଧ କରିବୁ, ଆଶୀର୍ବାଦ କରୁଛୁ।
ଆଜ୍ଞା।
ଆଗାମୀ ଦିନମାନଙ୍କରେ ତମେ ଏମିତି ସୁନ୍ଦର ଗୀତ ଗାଇକିରି ଆସିବ।
ଆଉ ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କରିକି ଆସିବ, ହେଲା?
ବଢ଼ିଆ
ସିଜନ।
ଆଗାମୀ ସିଜନରେ ଆମେ ପୁଣି ଥରେ ତମମାନଙ୍କୁ ଦେଖିବୁ, ହେଲା? ଆଚ୍ଛା, ତମେ ଆଗାମୀ ସିଜନରେ ତମେ ଥିବ କି? ମୁଁ କହିଦେଲି।
ଆମେ ନଥାଇପାରିବା, କିନ୍ତୁ
ନାଇଁ, ମୁଁ ଥିବି। ମୁଁ କହିଛି ମାନେ ମୁଁ ଥିବି।
ଏଇ ମଞ୍ଚ ଥିବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ, ହେଲା?
ହେଲା, thank you.
Thank you.
ସେମିତି ପକେଟରେ ହାତ ରଖିଯାଅ ପୁରା ଷ୍ଟାଇଲ। ହଁ, ଆଉ ପୁରା ଦେଖିଲ।
କୋଉଠୁ ଆସିଛ ଚିନ୍ମୟ?
ବାଲେଶ୍ୱର ସହର।
ଗୀତ ଶିଖୁଛ?
ଆଜ୍ଞା।
କେତେ ବର୍ଷ ହେଲାଣି?
2 ମାସ।
2 ମାସ?
ଆଜ୍ଞା।
ଓକେ, 2 ମାସ ଭିତରେ ତମକୁ ଲାଗୁଛି ତମେ ଏଇ ଯୋଉ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି, ଯେଉଁମାନେ 8 ବର୍ଷ, 10 ବର୍ଷ, 15 ବର୍ଷ ରୁ ଯେଉଁମାନେ ପୁରା ପ୍ରାକ୍ଟିସ୍ କରୁଛନ୍ତି, ଜାନ୍ ଲଗେଇଛନ୍ତି ସିଦ୍ଧାର୍ଥ ଟିଭିର ବଡ଼ ପ୍ଲାଟଫର୍ମକୁ ଆସିବା ପାଇଁ, ତାଙ୍କୁ ଫାଇଟ୍ କରିକି, କମ୍ପିଟ୍ କରିକି ଆଗକୁ ବଢ଼ିଯିବ?
ଆଶା ଅଛି ତ, ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଦେବା ପାଇଁ, ତାପରେ ଜଜେସଙ୍କ ଉପରେ ନିର୍ଭର କରେ।
ଓକେ, ତମକୁ ବେଷ୍ଟ ଅଫ୍ ଲକ୍। ତମର ଯାହା ବି ଡ୍ରିମ୍ ତମେ ଦେଖିଛ, ସକ୍ସେସ୍ ହୁଅ ସେଥିରେ। ଭିତରକୁ ଯାଅ ଆଉ ମେଗା ଅଡ଼ିସନର ଟିକେଟ୍ ନେଇକି ଆସ।
Thank you sir.
କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
4 ବର୍ଷ।
4 ବର୍ଷ। କ'ଣ ତମର ଇଚ୍ଛା?
ଗୋଟେ ସିଙ୍ଗର ହେବି।
କେଉଁ ଟାଇପ୍ର ସିଙ୍ଗର ହବ?
କ୍ଲାସିକାଲ।
କ୍ଲାସିକାଲ ସିଙ୍ଗର ହବ, ଓଡ଼ିଶାର କଳା ସଂସ୍କୃତିକୁ ବଞ୍ଚେଇ ରଖିବ ସିଙ୍ଗର ହେଲେ।
ସିଙ୍ଗର ଏଥିପାଇଁ ଇଚ୍ଛା ଅଛି କି ମାମାଙ୍କର ଗୋଟେ ଇଚ୍ଛା ଥିଲା କି ମା ମାନେ ସିଏ ଗୋଟେ ସିଙ୍ଗର ହେବାକୁ ତାଙ୍କର ବହୁତ ଇଚ୍ଛା ଥିଲା, ତ ସିଏ ତ ଏବେ ନାହାନ୍ତି, ତ ତାଙ୍କ ଇଚ୍ଛାକୁ ମୁଁ ପୂରଣ କରୁଛି।
ମାମାଙ୍କ ଡ୍ରିମ୍କୁ ତମେ ଫୁଲଫିଲ୍ କରିବ। Okay, best of luck. ତମେ ତମ ମାମାଙ୍କ ପାଇଁ ଯେଉଁ ଷ୍ଟେପ୍ ନେଇଛ, ନିହାତି ରୂପରେ ସ୍ୱାଗତ ଯୋଗ୍ୟ। ତମେ ଆଗକୁ ବଢ଼, ନିଜର ବେଷ୍ଟ ଦିଅ, ମେଗା ଅଡ଼ିସନର ଟିକେଟ୍ ଆଣିକି ଆସ। Best of luck.
Thank you.
କୋଉଠୁ ଆସିଛ ପ୍ରିୟାଂଶୁ?
ବାଲେଶ୍ୱର ସୋର।
ଆଜି ଖାଇକି ଆସିଛ?
ଆଜ୍ଞା।
ତାହେଲେ ତମେ ଗଲ ଆଗକୁ ଆଉ। ଆଁ?
ଆଜ୍ଞା, sure.
କେତେ ବର୍ଷ ହେଲାଣି ଗୀତ ଶିଖିଲଣି?
ଗୀତ 3-4 ମାସ ହବ।
3-4 ମାସ?
ଆଜ୍ଞା।
ଲାଗୁଛି ଏତେ କଣ୍ଟେଷ୍ଟାଣ୍ଟ ମାନଙ୍କ ଭିତରେ ତମେ ଆଗକୁ ବଢ଼ିଯିବ?
ପ୍ରାକ୍ଟିସ୍ ତ କରିଛି, ବହୁତ ପ୍ରାକ୍ଟିସ୍ କରିଛି।
ନର୍ଭସ୍ ଭିତରେ?
ଅଛି, ହଁ, ଟିକେ ଟିକେ।
ଧକ ଧକ ହଉଛି?
ଆଜ୍ଞା।
କୋଉଠି ହଉଛି?
ଏଇ ଜାଗାରେ।
ହାଁ?
ଏଇ ଜାଗାରେ।
କ'ଣ କହୁଛି ସେ?
ଟିକେ କହୁଛି, ଟିକେ ଆଉ।
ଟିକେ କ'ଣ କହୁଛି?
କହୁଛି ଟିକେ ଚାପି ଯା।
ଟିକେ ଚାପି ଯା।
ଆଜ୍ଞା।
ଟିକେ କାଠେଇ ଯା।
ଆଜ୍ଞା।
ହଉ, ଟିକେ କାଠେଇକି ଭିତରକୁ ଯାଅ।
ଆଜ୍ଞା।
ପୁରା ଚାପିକି ବସ। ଯେତେବେଳେ ଷ୍ଟେଜରେ ଗୀତ ଗାଇବ, ଖୋଲିକି ଗୀତ ଗାଇବ, ଜଜେସଙ୍କ ମନକୁ ପୁରା ଖୁସ କରିବ, ମେଗା ଅଡ଼ିସନର ଟିକେଟ୍ ନେଇକି ଆସିବ।
ଆଜ୍ଞା।
ତମ ବୋଉ ବିଦ୍ୟାରାଣା।
ସାର୍, ଏଇଠି ତ ଆପଣ ପକେଇଦେଲେ, ଆଉ ତାହେଲେ ଆଣିବି ନିଶ୍ଚିତ।
ପକ୍କା?
ଆଜ୍ଞା।
Best of luck.
ଆଜ୍ଞା, thank you.
ଭକ୍ତିକଣ୍ଠ ଅଡ଼ିସନର ନେକ୍ସଟ ପ୍ରତିଯୋଗୀମାନଙ୍କୁ ଆମେ ମଞ୍ଚକୁ ସ୍ୱାଗତ କରୁଛୁ। ଆସିଯାଆନ୍ତୁ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନିଜର ପରିଚୟ ଦିଅନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ମୋ ନାଁ ଚିନ୍ମୟ ପ୍ରଧାନ, ମୁଁ ଆସିଛି ବାଲେଶ୍ୱରରୁ।
ଆଚ୍ଛା।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ମୋ ନାଁ ଗୁନଗୁନ ମହାନ୍ତି, ମୁଁ ବାଲେଶ୍ୱରରୁ ଆସିଛି।
ନମସ୍କାର।
ନମସ୍କାର ମ୍ୟାମ୍। ନମସ୍କାର ସାର୍। ନମସ୍କାର ମ୍ୟାମ୍। ମୋ ନାଁ ପ୍ରିୟାଂଶୁ ଦାସ, ମୁଁ ବାଲେଶ୍ୱର ସୋରରୁ ଆସିଛି।
ଆରେ ପୁରା
ତମେ ବାଲେଶ୍ୱର କୋଉଠୁ ଆସିଛ?
ବାଲେଶ୍ୱର ସୋର।
ତମେ?
ଅମରଦା।
ଅମର।
ଆଚ୍ଛା, ସେଇ ପାଖାପାଖି ନା ସବୁ ଗୋଟେ ରୁଟ୍ରେ ବୋଧେ?
ମୋ ଫ୍ରେଣ୍ଡ।
ଓ, ତିନି ଜଣ ଯାକ ସାଙ୍ଗ?
ନାଇଁ।
ଆଉ? ଓ, ଦି ଜଣ ସାଙ୍ଗ।
ଆଜ୍ଞା।
ଦି ଜଣ ସାଙ୍ଗ। ଆଚ୍ଛା, ତାହେଲେ ବଢିଆ।
ପୁରା କାଳିଆ, ବଳିଆ, ସୁଭଦ୍ରା ଏମିତି ଦେଖାଯାଉନାହାନ୍ତି?
ଆଉ ତମ ସାଙ୍ଗ କେହି ଆସିନାହାନ୍ତି?
ମୋ ସାଙ୍ଗମାନେ ଗାଇକି ପଳେଇଲେଣି।
ଗାଇକି ପଳେଇଲେଣି?
ଓହୋ, ଗାଇକି ପଳେଇଲେ ନା ଅଛନ୍ତି? ତମେ ଗାଇ ସାରିଲା ପରେ, ରେଜଲ୍ଟ ହେଲା ପରେ ଯାଇକି ଯିବେ। ସାଙ୍ଗ
ସିଲେକ୍ଟ ହେଇଛନ୍ତି ନା ନାଇଁ? ତମ ସାଙ୍ଗ ସିଲେକ୍ଟ ହେଇନାହାନ୍ତି?
ହେଇନାହାନ୍ତି।
ଆଉ ତମେ କ'ଣ କହୁଛ, ତମେ ଆଜି ହବ?
ମୁଁ ମୋର 100% ଦେବି, ତାପରେ।
ବଢିଆ, ବଢିଆ।
ତାହେଲେ ଆମେ ଆଗ ତାଙ୍କଠୁ ହିଁ ଶୁଣିବା ଆଜି।
ହଁ, ତାହେଲେ ଆଗେ ଶୁଣିବା।
ଆଗେ ତମଠୁ ଶୁଣିବା।
କେତେ କନଫିଡେଣ୍ଟ ଅଛ।
କେତେ କନଫିଡେଣ୍ଟ।
ଓକେ, ଚାଲ।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ।
ବଢ଼ିଆ।
ଭୋକ ମରିଯାଏ, ପେଟ ପୁରିଯାଏ, ଭୋକ ମରିଯାଏ, ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ, ହେ ମହାବାହୁ।
ଯେତେବେଳେ ଗାଉଛ, ମାଇକ୍ରୋଫୋନଟା ତାର ପ୍ଲେସମେଣ୍ଟଟା ଆଗେ ଭଲସେ ଜାଣ। ଏମିତି ରଖିକି ଗାଇବ। ମୁହଁର ଜଷ୍ଟ ତାକୁ ଯେତେବେଳେ ତୁମେ ୱାର୍ଡ଼ ଡେଲିଭରି କରୁଛ, ତୁମେ ଜଷ୍ଟ ଟିକେ ଏଙ୍ଗେଲ କରିବ, ସବୁ ଗୁଡ଼ା ବ୍ଲୋ ହେଉଛି।
ଗୁଞ୍ଜନ।
ଗୁନଗୁନ।
ଗୁନଗୁନ।
ଗୁନଗୁନ, ଆଚ୍ଛା ଗୁନଗୁନ, ଆଉ କ'ଣ ଜାଣିଛ?
ତୁମକୁ ଦେଖିଲେ ମାଗି ହୁଏ।
ମାଇକ୍ରୋଫୋନଟା ବଢ଼ିଆ ସେ ଧରିକି ଯେମିତି ହଁ ଗାଇବା କଥା।
ଧର। ଆଖି ଅନେଇକିରି ଗାଅ।
କ'ଣ ଲେଖା
ତମେ ବନ୍ଦ କରିଦେଉଛ, ଜାଣିପାରୁନ। ଭାବ ହେଲେ ବନ୍ଦ ହବ, ଚଳିବ, କିନ୍ତୁ ପୁରା ବନ୍ଦ କଲେ କେମିତି ଜାଣିପାରିବ?
ତୁମକୁ ଦେଖିଲେ। ନାଇଁ, କିଛି ଅସୁବିଧା ନାହିଁ, କିନ୍ତୁ ମାଇକ୍ରୋଫୋନଟା ଟିକେ ପାଖକୁ ନେଇକି।
ଗାଅ।
ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି, ତୁମକୁ ଯାଚିଲେ ଦେଇ ହୁଏ ନାହିଁ କିଛି, ତୁମକୁ ଦେଖିଲେ ମାଗି ହୁଏ ନାହିଁ କିଛି, ତୁମକୁ ଯାଚିଲେ ଦେଇ ହୁଏ ନାହିଁ କିଛି। ଏତିକି ଜାଣିଛି, ଏତିକି ବୁଝିଛି, ଏତିକି ଜାଣିଛି, ଏତିକି ବୁଝିଛି, ତୁମରି କରୁଣା ବିନ୍ଦୁରେ ବିନ୍ଦୁରେ ପ୍ରଭୁ ହେ ଜୀବନ ସିନ୍ଧୁ ମୋ ଉଛୁଳୁଛି।
Okay, thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ତୋ ପାଖକୁ ଯିବା ଆଗରୁ ଭଲରେ ନଥିଲି ମୁଁ, ଭଲରେ ନଥିଲି। ତୋ ପାଖକୁ ଯିବା ଆଗରୁ ଭଲରେ ନଥିଲି ମୁଁ, ଭଲରେ ନଥିଲି। ତତେ ଦର୍ଶନ କରିବା ପରେ, ତତେ ଦର୍ଶନ କରିବା ପରେ ବଦଳି ଗଲି ମୁଁ, ବଦଳି ଗଲି।
ପ୍ରିୟାଂଶୁ।
ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ, ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ, ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି, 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 ଟେକି ଦେଇଛି, ହାତ ଟେକି ଦେଇଛି ତାକୁ କୋଳକୁ ନିଅ, ହାଏ କୋଳକୁ ନିଅ, ସେ ଗଉଡ଼ ପୁଅ ତାକୁ ଲହୁଣୀ।
ଆଚ୍ଛା ପ୍ରିୟାଂଶୁ, ରୁହ। ତମେ ତାକୁ ଗୋଟେ ଆଉ ଗୋଟେ ହାଫ୍ ନୋଟ୍ ଅଧିକା ଟିକେ ଗାଇଲ ସେ ଗୀତଟାକୁ, ଏଇ ଗୀତଟା ଯେଉଁଟା ଗାଇଲ ଆଉ ଗୋଟେ ହାଫ୍ ନୋଟ୍ ଅଧିକା କରି।
ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ, ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ, ସେ ଗଉଡ଼ ପୁଅ ତାକୁ ଲହୁଣୀ ଦିଅ। ହାତ ଟେକି ଦେଇଛି, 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 ଟେକି ଦେଇଛି ହାତ ଟେକି।
Okay okay.
ମାନେ ଦି ଜଣ ଭାଇ ଆମର ପୁରା ଏକଦମ ରୋମାଣ୍ଟିକ ଅଛ।
ହଁ, ଆଚ୍ଛା।
ପୁରା ରୋମାଣ୍ଟିକ, ମାନେ ଭଜନ ଗାଇଲେ ବି ପୁରା ଷ୍ଟାଇଲିଶ ଅନ୍ଦାଜରେ।
ବିଷ୍ଣୁ, ଦେଖିଲ? ଦେଖିଲ? ବିଷ୍ଣୁ, ମତେ କହିଲ ଯେ ଚିନ୍ମୟ ପୁରା କାହା ଭଳିଆ ଦେଖାଯାଉଛି କହିଲ? କାହା ଭଳିଆ ଦେଖାଯାଉଛନ୍ତି ପୁରା ତାଙ୍କର ଲୁକ୍ଟା ପୁରା?
ଲୁକ୍ଟା ଆମର ବାପି ଭାଇ।
କୁମାର ବାପି ଭାଇ ଭଳିଆ ଦେଖାଯାଉଛନ୍ତି।
କୁମାର ବାପି ଭାଇ।
ଆଉ ସେଇ ପୁରା ତାଙ୍କ ଭଏସକୁ ପୁରା ଡମି କରାହଉଛି ନାଇଁ? ଭଲ ଲାଗେ କୁମାର ବାପି ଭାଇଙ୍କର ଗୀତ?
ଆଜ୍ଞା।
ଭଲ ଲାଗେ ନା?
ପଦେ ଗାଇଲ ବାପି ଭାଇଙ୍କ ଗୀତ।
ନିଶ କର ହେ ମତେ ବିଶ୍ୱ ବିହାରୀ, ନିଶ କର ହେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯିବି ଫେରି, ଏତିକି ବୁଝିବା ମୋର ହେଇଗଲା ଡେରି।
ବହୁତ ବଢିଆ।
ପୁରା ତ କୁମାର ବାପି ଭାଇ। ଆଉ ବାପି ଭାଇ ଦେଖିଲେ ବହୁତ ଖୁସି ହେବେ।
ବାପି ଭାଇ। ବହୁତ ଖୁସି ହେବେ।
ବଢିଆ ଗାଉଛ। ଆଉ ଟିକେ ପ୍ରାକ୍ଟିସ୍, ଆଉ ଟିକେ ବଢିଆ ଆସେ, ଆଉ ଟିକେ ଟିକେ। ବହୁତ ବଢିଆ, ସମସ୍ତେ ବଢିଆ ଗାଉଛନ୍ତି, କିନ୍ତୁ ଆମେ ଭାବୁଛୁ ଚିନ୍ମୟ ଆଉ ଗୁନଗୁନକୁ ଆମେ ଷ୍ଟାଣ୍ଡ ବାଇରେ ରଖିବା ପାଇଁ ଚାହୁଁଛୁ। ବଢିଆ ସେ ଆମେ ଦେଖା ହବା ପୁଣି।
ଷ୍ଟାଣ୍ଡ ବାଇ ମାନେ ଜାଣିଛ କ'ଣ? ମାନେ ଆଉଥରେ ତମର ପ୍ରାକ୍ଟିସ୍ ଯଦି ଜୋରରେ ହେବ, ଠିକ୍ ହେବ, ତାହେଲେ ତମକୁ ଡାକରା ଯିବ। ତେଣୁ ତମେ ଜୋରସୋର ପ୍ରିପାରେସନ୍ କରିଥିବ, ଯଦି ଏଠୁ ଷ୍ଟାଣ୍ଡ ବାଇରେ ଡାକରା ପାଇବ।
ଅଛି ଭଏସରେ ହଁ, ଚାନ୍ସେସ୍ ଅଛି।
ଚାନ୍ସେସ୍ ଅଛି। ଠିକ୍ ଅଛି, ତେଣୁ ଆମେ ଜଗନ୍ନାଥଙ୍କୁ ଡାକୁଛୁ, ତମ ସେଇ ଚାନ୍ସେସ୍ ଆସିଯାଉ। ଦି ଜଣ ତମେ ଷ୍ଟାଣ୍ଡ ବାଇରେ ରହିଛ। ଓକେ।
ଆଉ ତମେ ନେକ୍ସଟ ସିଜନ ପାଇଁ ଟ୍ରାଏ
ଆଜ୍ଞା।
ବଢିଆ ରୋମାଣ୍ଟିକ ଗୀତ କିନ୍ତୁ ବଢିଆ ହଉଛି।
କରିବ,
ଆଜ୍ଞା।
ପୁରା ହଁ।
ନାଇଁ, ଗଳା ଭଲ ଅଛି, ବହୁତ ବଢିଆ, ଭଏସଟା ବଢିଆ, ଟିମ୍ବର।
ସେଇଥିପାଇଁ ଭଜନ ଗାଇବାଟା ସେତିକି ଭାବ ଭକ୍ତି ରହିବା ଦରକାର।
ତିନି ଜଣ ଯାକର ଟିମ୍ବର ଭଲ ଅଛି।
ନିହାତି।
ତା ନହେଲେ ଭଜନର କିଛି ମାନେ ନାହିଁ। ଯାହା ବି ହଉ, କିନ୍ତୁ ସମସ୍ତେ ବଢିଆ ଗାଉଛ। ନେକ୍ସଟ time.
ଆଜି ପାଇଁ Thank you.
Thank you.
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ତମ ନାଁ କ'ଣ?
ପ୍ରଯୁକ୍ତା ପରମିତା।
କୋଉଠୁ ଆସିଛ?
ପୁରୀ।
ପୁରୀରୁ। ଜୟ ଜଗନ୍ନାଥ। ଠିକ୍ ଅଛି, ନ ଆଣ, କିନ୍ତୁ ଆମର ଭଲ ପାଇବା ତମ ପାଇଁ ଅଛି। କେତେ ପ୍ରାକ୍ଟିସ୍ କରିଛ?
କରିଛି ବହୁତ।
ବହୁତ ପ୍ରାକ୍ଟିସ୍ କରିଛ। ଗୀତ ଶିଖୁଛ?
ଆଜ୍ଞା।
କିଏ କିଏ ଅଛନ୍ତି ଘରେ?
ବାବା, ମାମା, ଜେଜେମା, ଭାଇ।
ଏମିତି ଗୋଟେ ପର୍ସନର ନାଁ କୁହ ଯିଏ କହିଥିବ କି ତୁ ଖରାପ ଗୀତ ଗାଉଛୁ।
ଭାଇ, ଭାଇ।
ଭାଇ ନା? ଆଜି ଭାଇକୁ ପ୍ରମାଣିତ କରି ଦେଖେଇଦବ କି ଦେଖ ଭାଇ, ମୁଁ ବଢ଼ିଆ ଗୀତ ଗାଏ।
ଠିକ୍ ଅଛି।
ପକ୍କା? Best of luck.
Thank you.
ପୁରୀରୁ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଛନ୍ତି?
ନା, କରିନି।
ଏଇଠି ତ ଓଡ଼ିଆ ମାଡ଼ ଖାଆନ୍ତି। ଆଉ ଆମ ଘର ପାଖରେ ଆମ ଘରର ଠାକୁର, ଆମେ କାହିଁକି ଯିବା ଦର୍ଶନ କରିବା ପାଇଁ, ନାଇଁ କି? ମୁଁ ବି ଆମ ଘର ପାଖରେ ମଙ୍ଗଳା ମା ଅଛନ୍ତି, ମୁଁ କେବେ ଯାଏନି, କିନ୍ତୁ ଯେଉଁଦିନ ଅରୁଆ ଡାଲମା ହୁଏ ମୁଁ ସେଦିନ ପଳାଏ। ଓକେ, ଗୀତ ଶିଖନ୍ତି ଆପଣ? ଘରେ କିଏ କିଏ ସପୋର୍ଟ କରନ୍ତି ଆପଣଙ୍କୁ?
ସମସ୍ତେ, ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ସପୋର୍ଟ କରନ୍ତି।
ଆଚ୍ଛା, ବିବାହଘର ପୂର୍ବରୁ ଆପଣ ଗୀତ ଗାଉଥିଲେ?
ଆଜ୍ଞା, ଗାଉଥିଲି।
ସେତେବେଳେ ବାପା ମା ସପୋର୍ଟ କରିଥିଲେ?
ଆଜ୍ଞା, ସପୋର୍ଟ।
ସେତେବେଳେ ଆପଣ ରିଆଲିଟି ଶୋକୁ ଯାଉଥିଲେ?
ନାଇଁ, ଯାଇନି।
କାହିଁକି ସିଦ୍ଧାର୍ଥ ଟିଭିକି ଆସିବା ପାଇଁ ଇଚ୍ଛା ପ୍ରକାଶ କଲେ?
ନମିତା ମ୍ୟାଡ଼ାମ୍ ଆଉ ଗୀତା ମ୍ୟାଡ଼ାମଙ୍କର, ଶ୍ରୀକାନ୍ତ ସାର୍ଙ୍କର ଦେଖିଛି, ସୁନ୍ଦର ପରିକଳ୍ପନା ଥାଏ, ସେଥିପାଇଁ ତାଙ୍କ ସହିତ ଆସିଲି।
ଓକେ, ତମକୁ ଲାଗୁଛି ଆଜି ତମେ ତମର ବେଷ୍ଟ ଦେଇପାରିବ?
ଆଜ୍ଞା, ଦେବି ତ, ଜଗନ୍ନାଥ ଯାହା କରିବେ।
ଓକେ, ମହାପ୍ରଭୁ ଆଶୀର୍ବାଦ କରନ୍ତୁ, ତମେ ତମର ବେଷ୍ଟ ଦିଅ ଆଉ ହାତରେ ମେଗା ଅଡିସନର ଟିକେଟ୍ ନେଇକି ଆସ।
ଆଜ୍ଞା।
ଗୀତ ଆପଣ ଯଦି ଜାଣିଛନ୍ତି ଆଉ ଆପଣଙ୍କ ଭିତରେ ଯଦି ସେ କଳା ଅଛି, ତାହେଲେ ଗୋଟିଏ ମାତ୍ର ବିଗ୍ ପ୍ଲାଟଫର୍ମ, ବଡ଼ ସୁଯୋଗ ଦେଉଛି ଆପଣଙ୍କୁ ସିଦ୍ଧାର୍ଥ ଟିଭି। ଆଉ ସବୁବେଳେ ସୀତା ସାର୍, ନମିତା ମ୍ୟାମ୍ ଚାହାନ୍ତି ଆମର ନୂଆ ଯୁବପିଢ଼ିର ନୂଆ କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ। ତେବେ ବର୍ତ୍ତମାନ ଅଡ଼ିସନ୍ ଦେବା ପାଇଁ କିଏ ଯାଉଛନ୍ତି, ନିଜର ନୂତନ ପରିଚୟ ସୃଷ୍ଟି କରିବାକୁ କିଏ ଚାହିଁଛନ୍ତି, ଆସନ୍ତୁ ନଜର ପକାଇବା, କଥା ହେବା। ହ୍ୟାଲୋ, ଆରେ ଆରେ ଆରେ, କାହାକୁ ଦେଖିଲା ମଣିଷ? ତମେ କୁଆଡ଼େ?
ଅଡ଼ିସନ୍ ଦେବା ପାଇଁ।
ହା, ମିଛ କଥା କହୁଛ।
ନା।
ସତରେ?
ସତ।
ଆରେ ହରିଓମ, ତମେ ସତରେ ଗୀତ ଗାଇବା ପାଇଁ ଆସିଛ?
ଆଜ୍ଞା।
ଆଉ ତମେ ଓଡ଼ିଶାର ନୂଆ ସ୍ୱର ଜୁନିୟରର ଫାଇନାଲିଷ୍ଟ।
ତ କ'ଣ ହେଲା, ମୁଁ ତ ଏଇଠି ଶିଖିବା ପାଇଁ ଆସିଛି ନା।
ଶିଖେଇବ?
ଶିଖିବା ପାଇଁ ଆସିଛି।
ଶିଖିବ। ଆଚ୍ଛା, ନୂଆ ସ୍ୱରରେ ତମେ ଯାହା ଶିଖିଛ, ଯାହା ଟିପ୍ସ ପାଇଛ, ସେସବୁକୁ ଏଠି ଆସି ୟୁଟିଲାଇଜ କରିବ ନା? ମା ସିଆଣା ଆଉ।
ଏଠି ବି ଯାହା ସବୁ କହିବେ ମୁଁ ସେଇଟା ଶିଖିବି।
ଆଚ୍ଛା, ହରିଓମ ସାଙ୍ଗରେ ଆଉ କିଏ ଆସିଛନ୍ତି?
ମୋ ମାମା ଆସିଛନ୍ତି।
ବହୁତ ବଢ଼ିଆ କଥା। ତ ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ ମୁଁ କହି ରଖୁଛି, ବର୍ତ୍ତମାନ ଯେଉଁ କୁନି କଳାକାର ମୋ ପାଖରେ ବସିଛନ୍ତି, ସାରା ଓଡ଼ିଶାରେ ଘରେ ଘରେ ଏଇ କଳାକାର ପରିଚିତ। ଇଏ ହେଉଛନ୍ତି ହରିଓମ, ଓଡ଼ିଶାର ନୂଆ ସ୍ୱର ଜୁନିୟରର ଫାଇନାଲିଷ୍ଟ। ସିଏ ଆସିଛନ୍ତି ଭକ୍ତି କଣ୍ଠର ଅଡ଼ିସନ୍ ଦେବା ପାଇଁ। ତେବେ ଡର ତ ତମର ନଥିବ, ମୁଁ ଜାଣିଛି।
ଟିକେ ଟିକେ ଲାଗୁଛି।
କାହିଁକି? ଅନୁଲୋମ ବିଲୋମ କରିବ କି?
ନା।
ଓକେ, ତିନି ଜଣ ଜଜେସ୍ ଭିତରେ ଅଛନ୍ତି, ଜାଣିଛ କିଏ କିଏ?
ବିଷ୍ଣୁ ମୋହନ ସାର୍, ପ୍ରଶାନ୍ତ ପାଢ଼ୀ ସାର୍,
ମାନସୀ ପାତ୍ର ମ୍ୟାମ୍।
ଆଜ୍ଞା।
ହଁ, ତିନି ଜଣ ଭିତରୁ ତମକୁ କିଏ ବେଷ୍ଟ ଲାଗନ୍ତି?
ସମସ୍ତେ।
ସମସ୍ତେ। ତମେ ତିନି ଜଣ ଭିତରୁ କାହାର ମିମିକ୍ରି କରିଦେବ ବୋଲି ଭାବି ଦେଇଛ?
ବିଷ୍ଣୁ ମୋହନ ସାର୍।
କହିବନି ହେଲା, ଆଗକୁ ଆମେ ଦେଖାହେବା ଯଦି ତମେ ସିଲେକ୍ସନ୍ ହଉଛ ତ।
ଆଜ୍ଞା।
Best of luck.
Thank you.
ଭକ୍ତିକଣ୍ଠ ଅଡ଼ିସନର ପରବର୍ତ୍ତୀ କଣ୍ଠଶିଳ୍ପୀମାନଙ୍କୁ ଆମେ ସ୍ୱାଗତ କରୁଛୁ। ଶୀଘ୍ର ଶୀଘ୍ର ଆସିଯାଅ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର।
ପରିଚୟ ଦିଅନ୍ତୁ।
Prajukta Paramita from Puri.
Pushpacharya from Puri.
Hariom Sharanam from Baleswar.
ଆଚ୍ଛା, ଶରଣମ।
ହରି ଓମ୍
ବାପରେ, ଏଠି ନାଁଟା କିଏ ରଖିଛନ୍ତି?
ମୋ ମାମା ବାପା।
ମାମା ପାପା ପୁରା ହରିଓମ ଶରଣମ, ପୁରା ବାବା ଗେଟଅପ୍ ପୁରା। ବଢ଼ିଆ ବଢ଼ିଆ।
ତମଠୁ ଆଗେ ଶୁଣିବା।
ଆଜ୍ଞା ସାର୍।
ପ୍ରଯୁକ୍ତା।
ତୋ ଶରଧା ବାଲିକି ମୋ ପାପ ନିଅଣ୍ଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକି ମୋ ପାପ ନିଅଣ୍ଟ, ଆଉ କେହି ନାହିଁ ନିଜର ବୋଲି ତୋ ପାଖକୁ ସିନା ଆସିଛି ଚାଲି, ଭରସା କରିବା ଯେ ମୋ ଅନ୍ତିମ ବାଟ, ତୋ ସିଂହ ଦୁଆରକୁ ମୋ ଦୁଃଖ ନିଅଣ୍ଟ, ତୋ ଶରଧା ବାଲିକୁ ମୋ ପାପ ନିଅଣ୍ଟ।
Okay, thank you. Pushpa ଗାଅ।
ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ହୋ ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ମୋ ସୁରରେ ତାଳରେ, ମୋ ତୁଳସୀ ମାଳରେ, ତୁ ତୋରେ କାଳିଆ ତୁ, ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ତୋ ହାତ ତିଆରି ମାଟି କଣ୍ଢେଇ ମୁଁ, ତୋ ହାତରେ ଯିବି ଭାଙ୍ଗି, ତୋ ହାତରେ ଯିବି ଦିନେ ଭାଙ୍ଗି।
ବାह ବାହ, ବଢ଼ିଆ, ଧନ୍ୟବାଦ।
Junior hero.
Hariom ଶରଣମ।
Hariom.
Sir, ମତେ ଲାଗୁଛି ମୁଁ ହରିଓମକୁ ଦେଖିଛି।
ହେଁ,
ହେଁ?
ଇଏ ଆମର ଷ୍ଟାର।
କୋଉଠି?
ସତ ନା କ'ଣ?
ହଁ, ସିଏ ନୂଆ ସ୍ୱରର ଏବେ ଫାଇନାଲିଷ୍ଟ ଅଛନ୍ତି।
ଆଚ୍ଛା,
ଓଡ଼ିଶା ନୂଆ ସ୍ୱର ଯୋଉଟା ଚାଲିଛି ଏବେ।
କ୍ୟା ବାତ। ହଁ, ତାହେଲେ ଆମେ କଂଗ୍ରାଚୁଲେସନ, ଧନ୍ୟବାଦ ଜଣାଉଛୁ। ଆମେ ତମଠୁ ଆହୁରି ଅଧିକା ଆଶା କରିବୁ।
ସାର୍, ଗୋଟେ ଗୁଡ୍ ନ୍ୟୁଜ୍ ଦେବା ପାଇଁ ଯେ ସିଏ ଫାଇନାଲିଷ୍ଟ ଅଛି।
ସେଇଥିପାଇଁ
ଫିର ବି ଆସିଛି ଭକ୍ତି କଣ୍ଠରେ ଅଡିସନରେ।
ଭକ୍ତି କଣ୍ଠରେ ଆସିଛନ୍ତି ଆମର ଷ୍ଟାର। ଆଜି ତମ ପାଖରୁ ବହୁତ କିଛି ଆଶା କରାଯାଏ। ରହିଯାଅ।
ରହିଯାଅ।
ମୁଁ ବି ଜାଣିଛି ତମେ ଝିଅ ଭଏସରେ ଗୀତ ଗାଇପାର।
ହେଁ, ଏତେ କଳା!
ବହୁତ ଟ୍ୟାଲେଣ୍ଟ।
ବାପରେ, ମଲ୍ଟି ଟ୍ୟାଲେଣ୍ଟେଡ।
ଆଗେ ସେଇଟା ଦେଖିବା, ତାପରେ ଭକ୍ତି
ମଲ୍ଟି ଟ୍ୟାଲେଣ୍ଟେଡ, ମଲ୍ଟି ଟ୍ୟାଲେଣ୍ଟେଡ। ଶୁଣିବା।
କାହ୍ନୁରେ କାହ୍ନୁରେ କାହ୍ନୁରେ
ଆରେ ବାह।
କାହ୍ନୁରେ କାହ୍ନୁରେ ଭଜନା ତୁ ବଇଁଶୀରେ, କାହ୍ନୁରେ କାହ୍ନୁରେ ଭଜନା ତୁ ବଇଁଶୀରେ, ନ ପାରିବନି ରାଧା ନା ପାରିବନି ରାଧା, ନା ପାରିବନି ରାଧା, ନା ପାରିବନି ରାଧା ଆଉ କଳଙ୍କ ସହିରେ, କାହ୍ନୁରେ ଆ କାହ୍ନୁରେ,
ଆହା,
ହାଏ ହାଏ,
କାହ୍ନୁରେ କାହ୍ନୁରେ ବଜାନା ତୁ ବଇଁଶୀରେ।
ବଢିଆ।
ବାह, क्या बात है, ବଢ଼ିଆ, ବ୍ୟୁଟିଫୁଲ।
ଆରେ କିନ୍ତୁ ବହୁତ ବଢିଆ।
ବଢିଆ ବଢିଆ, ବହୁତ ବଢିଆ।
ଆଉ ଦେଖିଲେ ସେ ଝିଅ ଭଏସରେ ଗାଇଲେ, ଝିଅ ଡ୍ରେସ୍ ପିନ୍ଧିଲେ କେମିତି ଲାଗେ ହେଇଗଲେ, ବଢିଆ ଲାଗିବେନି?
ନାଇଁ, ତାଙ୍କର ଆଉ ଗୋଟେ ବେଷ୍ଟ କ୍ୱାଲିଟି ଅଛି ଯୋଉଟା ମୁଁ ଜାଣିଛି, ସେ ସମସ୍ତଙ୍କର ପୁରା ବଢିଆ ସେ ମିମିକ୍ରି କରିପାରନ୍ତି।
ହଁ, ଆଚ୍ଛା,
ହଁ, ପୁରା ପୁରା ଏକଦମ ଅବିକଳ ନକଲ କରିଦେବେ ସେ।
ଆଚ୍ଛା, ଆରେ ଏତେ କଳା।
ଆଚ୍ଛା ଦେଖିବା, ତମେ ତ ମୁଁ ଦେଖିଛି ତମେ ସବୁ ସେଥିରେ କରୁଥିଲ ନା?
ତାହେଲେ ଆମକୁ ଡର ଲାଗିଲାଣି।
ଆଚ୍ଛା, ଆମର ଟିକେ କଲ ଦେଖିବା, କ'ଣ ଜାଣିଛ?
ସାର୍, ଆପଣଙ୍କୁ ଫାଷ୍ଟ ଫାଷ୍ଟ ଦେଖିଲି,
ଆଚ୍ଛା ଆଚ୍ଛା ଆଚ୍ଛା
ଆଚ୍ଛା,
ସେଇଥିପାଇଁ କରିପାରିଲିନି।
ଆଉ ଯୋଉମାନଙ୍କୁ ଦେଖିଛ କାହାର କାହାର କରିପାରିବ?
ଆଚ୍ଛା, କାହାକୁ?
ନୂଆ ସ୍ୱରରେ,
ହଁ,
ହୁଁ,
ନୂଆ ସ୍ୱରରେ।
ବୈଦ ଭାଇଙ୍କର କହିପାରିବ? ବୈଦ୍ୟନାଥ ଦାସ ଭାଇଙ୍କର?
ଆଜ୍ଞା।
ହଁ, ଟିକେ କହିଲ କହିଲ।
ହଁ, ଟିକେ କର କର, ଟିକେ କର।
ହୁଁ
ସେ କେମିତି କ'ଣ ଆରମ୍ଭ ଷ୍ଟାର୍ଟ କେମିତି କରନ୍ତି, ପୁରା ଆରମ୍ଭରୁ ପୁରା ଏକଦମ?
ହୁଁ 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 ହଁ,
ଆହା,
ଆରେ ବାह,
ମାନେ କ'ଣ ଏଇଟା ଡ୍ୟାନ୍ସ କରନ୍ତି ସିଏ?
ମାନେ ଏଇଟା
ଏଇଟା ଗୀତ ଶୁଣିଲା ପରେ ଏମିତି କରନ୍ତି?
ଆଚ୍ଛା,
ନା ଗୀତ ଶୁଣିଲା ବେଳେ ଯେମିତି ଝୁମନ୍ତି? ଆଉ କ'ଣ
ଏମିତି
ଆଜ୍ଞା।
କୁହନ୍ତି, କେମିତି ଗାଆନ୍ତି?
କହନ୍ତି ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆରେ
ହାଏ ହାଏ ହାଏ।
ବାह, क्या बात है। ଆରେ
ଆଚ୍ଛା, ଆମକୁ ତ ଡର ଲାଗିଲାଣି। ଆଚ୍ଛା, ବୈଦା ଭାଇ ଦେଖିବେ ଯେ ଫାଇନାଲିଷ୍ଟ ଅଛଟି। ଆଚ୍ଛା, ହଉ ହଉ,
ଏବେ ଆଜି ପାଇଁ ଯୋଉ ପ୍ରିପାରେସନ ଅଛି
ଯୋଉ ଗୀତ ସେଟା ଶୁଣ।
ଆମେ ସେଇଟା ଶୁଣିବା।
ଗାଇକି ଶୁଣ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ହେ ଜଗନ୍ନାଥ।
ହରି ଓମ୍।
ହରି ଓମ୍
ହୋ।
ହରି ଓମ୍।
ଶରଣମ। ବଢିଆ, ବହୁତ ବଢିଆ।
ତମର ଯୋଉ ମୁର୍କି ଯୋଉ କଲ ଦି ଚାରିଟା, ଆମ ମତେ ନେଇକି ଜଗନ୍ନାଥଙ୍କ ପାଖରେ ପହଞ୍ଚେଇଥିଲେ।
ନାଇଁ ଭାଇନା, ସେ ମୂର୍ତ୍ତି ଭିତରେ ଜଗନ୍ନାଥ ଭିତରେ
ହାଏ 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 ହାଏ।
ଆଉ
କେତେ ଦର୍ଦ ଅଛି କହିଲେ, କେତେ ଯୋଉ ଭକ୍ତି, ଏଇଟା ହିଁ ହଉଛି ଭାବ ଭକ୍ତି, ଭକ୍ତି କଣ୍ଠ। ଏମିତି ପିଲା ଦରକାର ଆମକୁ।
ଏଇ କମ୍ ଏଜ୍ରୁ ତମେ ଏତେ ବଢ଼ିଆ କରିପାରୁଛ, ଆଉ ବଡ଼ ହେଲେ କ'ଣ ନ କରିବ? ତମ ସାଙ୍ଗରେ କିଏ ଆସିଛନ୍ତି?
ମୋ ସାଙ୍ଗରେ ମୋ ମାମା ଆଉ ପାପା ଆସିଛନ୍ତି।
ମାମା ବାପା ଆସିଛନ୍ତି? ମାମା ବାପାଙ୍କ ସାଙ୍ଗରେ କଥା ହେବା ଆମେ।
ନା, ଖାଲି ମାମା ଆସିଛନ୍ତି।
ହାଁ
ଖାଲି
ଖାଲି ମାମା ଆସିଛନ୍ତି।
ହଁ,
ଖାଲି ମାମା ଆସିଛନ୍ତି।
ଆଚ୍ଛା, ପାପା ବି କହୁଥିଲ, ମାନେ ଭୁଲରେ କହିଦେଲ।
ତମେ କ'ଣ ଭୁଲିଗଲ ନା କ'ଣ?
ଓ, ଭୁଲି।
ପାପା ପଳେଇଲେ?
ପାପା ଆସିନଥିଲେ, ଖାଲି ଆମକୁ ଷ୍ଟେସନରେ ଛାଡ଼ି।
ଆଚ୍ଛା,
ତାହେଲେ ତମେ ଆଗରୁ ଯାହା ଘୋଷିଥିଲ, ଯୁଆଡ଼େ ଗଲେ କହିବ ମାମା ପାପା ସାଙ୍ଗରେ ଆସିଛନ୍ତି,
ନାଇଁ ନାଇଁ, ପାପା ଆସିଥିଲେ, ଶୁଣ, ପାପା ଆସିଥିଲେ, ଷ୍ଟେସନରୁ ଛାଡ଼ିକି ଯାଇଛନ୍ତି।
ଏଇଆ ତ
ହଁ, ମାନେ ଛାଡ଼ିକି ଘରକୁ ଗଲେ ତ।
ହେଲା।
ଆଜ୍ଞା।
ଆମେ ତାହେଲେ ମାମାଙ୍କ ସାଙ୍ଗରେ କଥା ହେବା।
ଆଜ୍ଞା।
ମାମାକୁ ଡାକ, ଡାକିଲ ଡାକିଲ ଡାକିଲ, ଟିକେ କେମିତି ଡାକ ଘରେ?
ମାମା, ମାମା,
ଘରେ କେମିତି ଡାକ? ଚିଲିକି ଡାକୁନି?
ଘରେ କେମିତି?
ମାମା।
ହଁ, ଏଇଟା ଦରକାର।
ହଁ,
ମ୍ୟାଡ଼ାମ ନମସ୍କାର,
ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ନମସ୍କାର।
ବହୁତ ବଢ଼ିଆ ଅଛି।
ତାଙ୍କ ଗୀତ ଆପଣଙ୍କୁ କେମିତି ଲାଗୁଛି?
ଆମେ ସନ୍ତୁଷ୍ଟ ହେଇଗଲେ ତାର ଆଉ ଇମ୍ପ୍ରୁଭମେଣ୍ଟ କେବେ ବି ହେଇପାରିବନି। ସେଥିପାଇଁ ସେ ଯେତେ ଭଲ ଗାଇଲେ ବି ମୁଁ ତ ସବୁବେଳେ ହିଁ କୁହେ, ଏମିତି କଲୁନି, ସେମିତି ହେଲାନି, ଏଠି ନୋଟ୍ ଲାଗିଲାନି, ଏଠି ସୁର ଖସିଗଲା। ମୁଁ ଜାଣିଛି।
ଘରେ ବହୁତ ଦୁଷ୍ଟ ହଉଥିବ ଲାଗୁଛି।
ନାଇଁ ନାଇଁ, ମୁଁ ଟିକେ ପଚାରିବାକୁ ଚାହିଁବି, ନାଁଟା ଏତେ ୟୁନିକ୍ ନାଁଟା କୋଉଠୁ, ମାନେ କୋଉଥିପାଇଁ ଏଇଟା ଦିଆଯାଇଛି, ହରିଓମ ଶରଣମ?
ନିଶ୍ଚୟ। ସେମିତି ତା ପଛରେ ଗୋଟେ ବଡ଼ ଷ୍ଟୋରି ଅଛି। ହେଲେ ଯେହେତୁ ଆମେ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରୁ, ତ ସେଥିପାଇଁ ସେଇ ନାଁଟା ଦେଇଛୁ।
ଟିକେ ବଡ଼ ଷ୍ଟୋରି କି ଛୋଟେଇକି କହିଦେଉନାହାନ୍ତି।
ତାର ଅଜା ଯେତେବେଳେ ଚାଲିଗଲେ, ସେ ପେଟରେ ଥିଲା ତ, ସେଥିପାଇଁ ତାଙ୍କୁ ବାପାଙ୍କୁ ଯିଏ ବି ପ୍ରଣାମ କରନ୍ତି, ସିଏ ହାତ ଯୋଡ଼ିକି ହରିଓମ କହନ୍ତି। ତ ସମସ୍ତେ କହିଲେ ଯେ ଅଜା ଯେଉଁ ଚାଲିଗଲେ ହରିଓମ ହେଇକି ଆସିବେ, ତେଣୁ ତା ନାଁଟା ହରିଓମ ଶରଣ।
ଯା, ଜୟ ଜଗନ୍ନାଥ, ହରିଓମ ତତ୍ସତ୍।
ହରିଓମ ଶରଣମ, ମାନେ ଶରଣ, ସମସ୍ତେ ଶରଣ ନେବେ।
ଆରେ, ତମ ନାଁଟା ଦିନକୁ 10-20 ଥର ଧରିଦେଲେ, ଜଗନ୍ନାଥ ନାଁ ଧରିଦେବୁ ଆମେ, ହରିଓମ ହରିଓମ କରିବୁ ଖାଲି ଆଉ।
Thank you sir.
ହଁ, ସେମିତି ଯେମିତି ମୃତ୍ୟୁ
ଏବେ ଆମେ ଯିବା ତମ ଗୀତ ଉପରକୁ, ଜଜେସ୍ ମାନଙ୍କର ଆମର ଯାହା ଭ୍ୟୁ।
ମୁଁ ଟିକେ ହରିଓମ ସାଙ୍ଗରେ ଆଉ ଆଉ ଗୋଟେ ମିନିଟ୍ ତା ସାଙ୍ଗରେ କଥା ହେବି।
ଆହୁରି ଅଛି? ଆହୁରି? ମନ ମାନିନି
କାହିଁକି ଯେ ମ୍ୟାଡାମକୁ ପଚାରିବି। ମ୍ୟାଡାମ, ଶୁଣୁଛନ୍ତି ମତେ?
ଆଜ୍ଞା ସାର୍।
ହରିଓମ ଯୋଉ ଗାଉଛନ୍ତି, ଆମର ନୂଆ ସ୍ୱର ଫାଇନାଲିଷ୍ଟ ଅଛନ୍ତି, ଆପଣଙ୍କ ଘର ଆଖପାଖରେ ନିହାତି ଚର୍ଚ୍ଚା କରୁଥିବେ, କ'ଣ କହନ୍ତି ଟିଭି ଦେଖିଲା ପରେ?
ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି, ସମସ୍ତେ ତାକୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ଆଉ ତାର ଯେଉଁ ଅଛି ନା, ସେ ପ୍ରଣାମ କରିକି ଛୋଟବେଳଠୁ ଆଜି ପର୍ଯ୍ୟନ୍ତ ପ୍ରଣାମ କରିକି ସମସ୍ତଙ୍କୁ ଝପି କରେ, ସେଇଟା ହୁଏତ ସମସ୍ତଙ୍କୁ ଗୋଟେ ଆକୃଷ୍ଟ କରି ରଖିଛି ବେଶୀ।
ଝପି ଦିଏ। ଯାହା ହଉ, ଏମିତି ତମେ ଜାଣିପାରୁଛ ତ ମାମା ତମ ପାଇଁ କେତେ ଉତ୍ସାହର ସହିତ ରହିଛନ୍ତି। ତମକୁ ଆହୁରି ପରିଶ୍ରମ କରିବା ପାଇଁ ପଡ଼ିବ, ହେଲା?
ଆଜ୍ଞା ସାର୍।
ଏବେ ଓଡ଼ିଶାର ଲିଟିଲ୍ ଷ୍ଟାର ତମେ, କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ସିଦ୍ଧାର୍ଥ ଟିଭି ଆଜି ତମକୁ ଆଣି କେଉଁଠି ପହଞ୍ଚିଛି। ତମେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଲୋକ ତମକୁ ଜାଣିଲେନି। ଭକ୍ତି କଣ୍ଠରେ ବି କିଛି କମ୍ ନୁହଁ ମୁଁ ଦେଖୁଛି। ତେଣୁ ସଙ୍ଗୀତର ସବୁ ପାହାଚରେ ତମେ ରହିଛ, ସେଇଥିଲାଗି ତମ ନାଁ ହରିଓମ ଶରଣ।
ବାহ।
ସେଥିପାଇଁ ଆମେ ଆଉ ଡେରି କରିବାନି।
ବାସ୍।
ତମ ଭଳିଆ ଗୋଟେ ଜୁଏଲକୁ ଆମେ ହରାଇବା ପାଇଁ ଚାହୁଁନୁ ନିଶ୍ଚିତ ଭାବରେ।
କାର୍ଡ ନେଇକି ତାଙ୍କୁ ଦେବି।
ଦେଇଯାଅ।
ନିଶ୍ଚିତ।
ସିଏ ଆମର ଜୁଏଲ। ତମ ଭଳି କଳାକାର, ତମ ଭଳି କଣ୍ଠଶିଳ୍ପୀ ଆମ ଷ୍ଟେଜ ପାଇଁ ନିହାତି ଦରକାର।
ନାଇଁ, ସବୁଠୁ ଖୁସିର କଥା, ଭଲ ଲାଗୁଛି ଯେ ସେ ଗୋଟେ ଶୋରେ ଫାଇନାଲିଷ୍ଟ ହେଇକି ବି ଭକ୍ତି କଣ୍ଠରେ ପୁଣି ଅଡ଼ିସନ୍ ଦେବା ପାଇଁ ଆସିଛନ୍ତି। ମାନେ ସେ that ବି ସେ ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛନ୍ତି ଯେ ମୁଁ ସବୁରେ ପାରଙ୍ଗମ, ମୁଁ ଭକ୍ତି ଗୀତ ବି ଗାଇପାରେ, ଆଧୁନିକ ଗୀତ ବି ଗାଇପାରେ।
ସମସ୍ତେ ଦେଖିପାରୁଛନ୍ତି, ମାନିଆପାଙ୍କ ହାତରେ ଗୋଟେ କାର୍ଡ ଆଉ ମୋ ହାତରେ ଗୋଟେ କାର୍ଡ। ଲାଷ୍ଟରେ କୁନି ଝିଅକୁ ସାର୍ ଦେଇଥିଲେ। ଏବେ ମୁଁ ଚାହୁଁଛି ପୁଷ୍ପା ମ୍ୟାଡ଼ାମ ମାନେ କାହାଠୁ କମ୍ ନୁହନ୍ତି। ଆପଣଙ୍କଠୁ ବହୁତ ଆଶା କରୁଛୁ ଆମେ। ଆପଣଙ୍କର ଗଳାରେ ଯେଉଁ ମିଠାସ ଅଛି, ସେଥିପାଇଁ ମାନିଅପା ଆପଣଙ୍କୁ ଦେବେ, ମୁଁ ହରିଓମକୁ ଦେବି।
ଆଉ ମୁଁ?
ଆପଣ ଏଠି ତାଳି ମାରିକି ତାଙ୍କୁ ସ୍ୱାଗତ କରିବେ।
ଓକେ, ଠିକ୍ ଅଛି। ଇଏ ଗୋଟେ ଖୁସିର ଖବର। ମଞ୍ଚ ଉପରେ ସେତିକି ଭଲ ନ ଲାଗିଲେ ଗୀତ ଆପେ ଆପେ ଟାଣି ହେଇଯିବା, ଇଏ ଗୋଟେ ଖୁସିର କଥା। ପ୍ରଯୁକ୍ତା।
ଆଜ୍ଞା ସାର୍।
ତମେ ଭାବନି ଯେ ତମେ କିଛି ଖରାପ ଗାଇଛ, ତାକୁ ଆଉ ଟିକେ ମାଜିବା ଦରକାର। ଯେମିତି ପିତ୍ତଳଟା ମାଜିଲେ ସାଇନିଂ ହୁଏ, ସେମିତି ତମେ ଆଉ ଟିକେ ମାଜିବ, ଆଗକୁ ନିଶ୍ଚିତ ଭାବରେ ତମେ ଭଲ କଣ୍ଠଶିଳ୍ପୀ ହେଇପାରିବ।
ଆଜ୍ଞା ସାର୍।
ଆରେ ହରିଓମ ଶରଣମ।
ଇଏ ହେଉଛନ୍ତି ହରିଓମ। ଆହୁରି ଉନ୍ନତି କରନ୍ତୁ। ଏତେ ମଲ୍ଟି ଟ୍ୟାଲେଣ୍ଟେଡ୍, ଦୁଇଟା ଶୋରେ ସେ ଷ୍ଟାର, ମାନେ ଆମ ସିଦ୍ଧାର୍ଥ ଟିଭିର ଷ୍ଟାର, ମାନେ ଫାଇନାଲିଷ୍ଟ ଗୋଟେ ଶୋରେ, ପୁଣି ଭକ୍ତି କଣ୍ଠରେ ଆସିଛନ୍ତି। ଆମେ ତାଙ୍କୁ ସାଦରେ ସ୍ୱାଗତ କରିବା। କଂଗ୍ରାଚୁଲେସନ୍ସ।
ହରିଓମ, କ'ଣ କ୍ଲାସ୍ ପଢୁଛ? କେଉଁ ଶ୍ରେଣୀରେ ପଢୁଛ?
ମୁଁ 6ରେ ପଢ଼ୁଛି, ଆଉ ରେଜଲ୍ଟ ବାହାରି ସାରିଲା ପରେ ମୋର 7 ହେବ।
ରେଜଲ୍ଟ ବାହାରିଲା ପରେ 7 ହେବ।
ମାନେ ରେଜଲ୍ଟ ବାହାରି ସାରିଲା ପରେ 7 ହବ, ଏବେ ହେଇନି?
ହେଇଛି, କିନ୍ତୁ ରେଜଲ୍ଟ ବାହାରି ଯାହା ବାହାରିବ
ମାନେ କ'ଣ ଫେଲ୍ ହେବାର ଆଶଙ୍କା ଅଛି କି?
ନା ସେ
ହେଲେ କହିବ ତ ମୁଁ 6ରେ, ଏଇଟା 7 ମୋର ହେଲା।
ଆଜ୍ଞା ସାର୍।
God bless.
ତାହେଲେ ଆମେ ଶିଳ୍ପୀମାନଙ୍କୁ ଆପଣମାନେ ବିଦାୟ କରିଦିଅନ୍ତୁ।
କ'ଣ ଖବର?
ଭଲ।
ହଁ, ଭଲ। କଂଗ୍ରାଚୁଲେସନ।
Thank you.
ତୁମେ ବହୁତ ମତେ ଭଲ ଲାଗିଲା ଯେ।
Thank you.
ଆଚ୍ଛା, ଏସବୁ ଶ୍ରେୟ କାହାକୁ ଦବ?
ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଅଛି ତ ମୁଁ ସମସ୍ତଙ୍କୁ ଦେବି, ମୋ ମାମା ବାପାଙ୍କୁ ଖାସ କରିକି ଦେବି।
ଆଚ୍ଛା, ଜଜେସ୍ ତମକୁ କ'ଣ କହିଲେ?
ଜଜେସ୍ କହିଲେ ଯେ ବହୁତ ଭଲ ଗାଉଛ ଆଉ ତମକୁ ଆଗକୁ ନେବା ଭଲ ହବ।
ଆଚ୍ଛା, ମୁଁ ତମ ସହିତ କଥା ହେଇ ନା ମୁଁ ବି ସେମିତି ହେଇଯିବି। ମୁଁ ଜମା ସେମିତି ହେବିନି, ମୁଁ ମୋ ଅରିଜିନାଲ ଗେଟଅପ୍କୁ ଆସିଯାଉଛି। ହଁ।
ଆଜ୍ଞା।
ବୁଝିଲ ହରିଓମ?
ଆଜ୍ଞା।
ତମେ ତ ମତେ ବି ସେମିତି କରିଦବ। ବହୁତ ବଢ଼ିଆ କଥା ହରିଓମ, କଂଗ୍ରାଚୁଲେସନ।
Thank.
And ସବୁଠୁ ବଡ଼ କଥା, ସିଦ୍ଧାର୍ଥ ଟିଭି ପ୍ଲାଟଫର୍ମରେ ତମେ କେବଳ ଆଜିର ଅଡ଼ିସନ୍ ନୁହଁ, ଅଡ଼ିସନ୍କୁ ଆସିଛ ସେଟା ବଡ଼ କଥା, ଆଣ୍ଡ ସବୁଠୁ ବଡ଼ କଥା ହେଉଛି କ'ଣ ଜାଣିଛ? ଘରେ ଘରେ ତମେ ପରିଚିତ।
Thank you.
Siddharth ଟିଭିର ଓଡ଼ିଶାର ନୂଆ ସ୍ୱର ଜୁନିୟରର ତମେ ଫାଇନାଲିଷ୍ଟ। ତ ଆମେ ସମସ୍ତେ ତମଠୁ ସେଇ ଆଶା ରଖିବୁ, ଏଇଥର ଭକ୍ତି କଣ୍ଠରେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇକି ତମେ ଟାଇଟେଲଟା ଜିତିଯାଅ।
ହଉ, ମୁଁ ଚେଷ୍ଟା କରିବି।
ତ ଭିତରକୁ ଯେତେବେଳେ ଗଲ, ଜଜେସ୍ କ'ଣ କହିଲେ ତମକୁ ଦେଖିକି?
ମୋତେ କହିଲେ ନା ତ ବହୁତ ଭଲ ହେଇଛି, କିଏ ଦେଇଛନ୍ତି?
ଆଚ୍ଛା, ଆଉ ଗୀତ କଥା କିଛି କହିଲେନି?
ହଁ, ଗୀତ କଥା କହିଲେ ଯେ ଝିଅ ଭଏସରେ ଗୋଟେ ଗୀତ ଗାଅ। ତାପରେ କହିଲେ ବୈଦ୍ୟନାଥ ସାର୍ଙ୍କର ମିମିକ୍ରି କରତେ, ଯେଉଁ ଡାନ୍ସ ବାଲା।
ଆଚ୍ଛା।
ଆଉ କହିଲେ ଏବେ ତମେ ତମ ନିଜ ଗୀତଟା ଗାଅ।
ଆଚ୍ଛା, ତମେ ସମସ୍ତଙ୍କର ମିମିକ୍ରି ତାହେଲେ କରୁଛ ନା? ତାହେଲେ ମତେ ତମଠୁ ଲୁଚିକି ରହିବାକୁ ପଡ଼ିବ ଟିକେ। ଓକେ, ଆଜି ପାଇଁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ ବେଷ୍ଟ ଅଫ୍ ଲକ୍।
ହଉ।
ହୋପ୍ କି ତମେ ଟାଇଟେଲଟି ନବ।
Thank you.
ଭାଉଜ, କଂଗ୍ରାଚୁଲେସନ।
Thank you.
ଖୁସି ତ?
ଆଜ୍ଞା ସାର୍।
ଚାଲ ମିଠା କିଣିବାକୁ ଯିବା।
ଆସନ୍ତୁ।
କୋଉ ମିଠା ଖାଇବା?
ରସଗୋଲା।
ରସଗୋଲା?
ଆଜ୍ଞା।
ରସଗୋଲାରେ ହବନି। ରସଗୋଲାରେ ସିନା ମହାପ୍ରଭୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିଥିଲେ।
ଆପଣ ଯୋଉଟା କହିବେ ସେଇଟା ଖାଇବା ଆଉ।
ମୁଁ ଯାହା କହିବି ସେଇଆ ଖାଇବି?
ଆଜ୍ଞା।
ମୁଁ କିଛି କହିବିନି କି କିଛି ଖାଇବିନି, ମୁଁ କେବଳ ଭାଉଜଙ୍କର ଭଲ ଗୀତ ଶୁଣିବି, ଏବେ ନୁହେଁ, ନେକ୍ସଟ ରାଉଣ୍ଡରେ।
ଆଜ୍ଞା ସାର୍।
ତ କ'ଣ କହିଲେ ଜଜେସ୍?
କହିଲେ ଭଏସ୍ ମିଠା ଅଛି ଆଉ ଆମେ ତମଠୁ ଆହୁରି ଅଧିକା ଆଶା କରୁଛୁ।
ନିହାତି ଆଜି ପାଇଁ କଂଗ୍ରାଚୁଲେସନ, ନେକ୍ସଟ ରାଉଣ୍ଡ ପାଇଁ ବେଷ୍ଟ ଅଫ୍ ଲକ୍। ଆଗକୁ ଆସ, ବହୁତ ବଢିଆ ସେ ଦମଦାର ଭଏସରେ ବୋବାଲିଆ ଗୀତ ଗାଅ।
ଆଜ୍ଞା।
ନାଇଁ, ଆଜି ବହୁତ ଖୁସି ଲାଗୁଛି ଯେ କେତେ ସୁନ୍ଦର ସୁନ୍ଦର କଣ୍ଟେଷ୍ଟାଣ୍ଟ ମାନେ ଆସୁଛନ୍ତି। ଆମେମାନେ ମାନେ ଭକ୍ତିକଣ୍ଠ ଶୋକୁ ନିଶ୍ଚିତ ଭାବରେ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବା କଥା। ଏତେ ସୁନ୍ଦର ପ୍ରୟାସ ଯେ ଓଡ଼ିଶା ନୁହେଁ, ବିଭିନ୍ନ ଆଡ଼ୁ ବହୁତ କୋଣ ଅନୁକୋଣରୁ ପିଲାମାନେ ଆସୁଛନ୍ତି।
ମାନେ ଓଡ଼ିଶା ଇତିହାସରେ ପ୍ରଥମ ଥର। କାହିଁକି ନା ଯେ ଭକ୍ତି କଣ୍ଠ ଗୋଟେ ଭକ୍ତି ସଙ୍ଗୀତକୁ ନେଇକି, ଭଜନକୁ ନେଇକି ଗୋଟେ କମ୍ପିଟିସନ କରିବା ଆଉ ଓଡ଼ିଶାର ଅଗଣିତ ଶ୍ରୋତା ଆଉ ଦର୍ଶକମାନଙ୍କ ପାଖରେ ପହଞ୍ଚିବା, ଏଇଟା ଗୋଟେ ନିଆରା ପ୍ରୟାସ।
ନାଇଁ, ଖାଲି ସେତିକି ନୁହଁ, ଏତେ ସଂଖ୍ୟାରେ ଯେଉଁ ମାନେ ୟଙ୍ଗ ପିଲାମାନେ, ଯେଉଁ ଯୁବଗୋଷ୍ଠୀର ପିଲାମାନେ ଭଜନ ପ୍ରତି ଆକୃଷ୍ଟ ହେଉଛନ୍ତି, ତା ପଛରେ ସିଦ୍ଧାର୍ଥ ଟିଭିର ଯେଉଁ ପ୍ରୟାସ ରହିଛି ନିରନ୍ତର, ଏ ଆଜିକାଲିର ପ୍ରୟାସ ନୁହଁ।
ସେଇଟା ସେଥିପାଇଁ ନାଇଁ, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ବି ବହୁତ ମାନେ ଧନ୍ୟବାଦ। ସେମାନେ ପିଲାଙ୍କୁ ଚାହୁଁଛନ୍ତି ଆମ ପିଲାମାନେ ଖାଲି ଆଧୁନିକ ଗୀତ ନ ଗାଆନ୍ତୁ, ଖାଲି ମାନେ ରକିଂ ଗୀତ ନ ଗାଇକି
ମାନିବା ବଢ଼ିଆ କଥାଟା କହିଲେ। ଆମ ଜେନେରେସନ ଯୋଉ ଲୋକମାନେ, ଯୋଉ ପିଲାମାନେ ସବୁ ଆସୁଛନ୍ତି, ଯୋଉ ହିରୋ ଷ୍ଟାଇଲିଶ ଟୋକାମାନେ ସବୁ ଆସୁଛନ୍ତି, ଝିଅମାନେ ଆସୁଛନ୍ତି, ସେମାନଙ୍କର ଦେଖିବେ ଟିକେ କଥାବାର୍ତ୍ତା ଓଡ଼ିଆ, ଓଡ଼ିଆତ୍ୱ, ଆମ ଓଡ଼ିଆ ପରମ୍ପରା, ଆମର ଆଭିଜାତ୍ୟ, ଆମର ଯୋଉ ମାଟିର ବାସ୍ନା ଆମ ଭିତରେ ଯୋଉ ଅଛି, ଓଡ଼ିଆ କଥା ବହୁତ ଲୋକ ଭୁଲିଗଲେଣି, ଇଂଲିଶ କହୁଛନ୍ତି, ବାହାରକୁ ଯାଇକି ବି କରୁଛନ୍ତି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ କଥା ଆସୁଛି, ଏବେ ଜେନେରେସନ କ'ଣ ହେଉଛି ସାର୍, କମ୍ ସେ କମ୍ ସିଦ୍ଧାର୍ଥ ଟିଭି ମାଧ୍ୟମରେ, ଏଇ ପ୍ରୋଗ୍ରାମ ମାଧ୍ୟମରେ ସମସ୍ତେ ଅନୁପ୍ରାଣିତ ହେବେ ଯେ ଜଗନ୍ନାଥ ତାଙ୍କର ଯେଉଁ ଚର୍ଚ୍ଚା, ଜଗନ୍ନାଥ ସଙ୍ଗୀତ, ଜଗନ୍ନାଥ ସଂସ୍କୃତି,
ଓଡ଼ିଆ କମି ଯାଉଛି। ମାନେ ଆମ କଳା ସଂସ୍କୃତି ପରମ୍ପରାଟା ବଜାୟ ରହୁଛି, ସେଇଟା ହିଁ ସବୁଠୁ ବଡ଼
ଗୋଟେ ବନ୍ଧନ, ପାରିବାରିକ ବନ୍ଧନ, ମାନେ ଭକ୍ତିର ବନ୍ଧନ,
ବନ୍ଧନ, ଭକ୍ତିର ବନ୍ଧନ ଏଟା ଜାରି ରହୁ। ଜଗନ୍ନାଥଙ୍କୁ ଡାକିବା, ଏଇ ସଦ୍ବୁଦ୍ଧି ଦିଅନ୍ତୁ ଆମ ଜେନେରେସନର ପିଲାମାନଙ୍କୁ, ନିହାତି ଆସିବେ।
Next ଯିବା, ଆଉ ଦେଖିବା, ଦେଖିବା କେତେ ଭଲ ଭଲ ପିଲା ଆସୁଛନ୍ତି। ଦେଖିବା।
ନା କ'ଣ?
କୁମାରୀ ଦିବ୍ୟଜ୍ୟୋତି ରଣସିଂହ।
କୋଉଠୁ ଆସିଛ?
ଗୋପାଳପୁର, ବାଲେଶ୍ୱର।
ଏତେ ଅଳଙ୍କାର କେମିତି ପିନ୍ଧିକି ଆସିଛ? ହେଁ? ନାକରେ ପିନ୍ଧିଛ, କାନରେ ପିନ୍ଧିଛ, ବେକରେ ପିନ୍ଧିଛ, ହାତରେ ପିନ୍ଧିଛ, ସମ୍ଭାଳି ପାରୁଛ? ହେଁ?
ଆଜ୍ଞା।
ତା ଭିତରେ ବି ଆଉ ଗୋଟେ ଅଳଙ୍କାର ଅଛି ତମ ଭିତରେ, ଗୀତର ଅଳଙ୍କାର।
ଆଜ୍ଞା।
ଏତେ ସବୁ ଅଳଙ୍କାରକୁ କେମିତି ତମେ ବୋହିକି ଚାଲୁଛ?
ସେଇଟା ପରିଶ୍ରମର ଫଳ।
ପରିଶ୍ରମର ଫଳ। ଯାହା ହଉ, ତମ ପରିଶ୍ରମର ଫଳ ମିଠା ହଉ, ତମ ଭାଗ୍ୟ ଆହୁରି ବଦଳି ଯାଉ। ଆଚ୍ଛା, ମତେ କୁହ, କେବେଠାରୁ ଗୀତ ଶିଖିଲଣି?
ବର୍ଷେ।
ଏଇ ବର୍ଷେ? ଏଇ ବର୍ଷରେ ଏତେ ପରିଶ୍ରମ କଲେ ଯେ ପୁରା ଫଳ ମିଳିଲା, ପୁରା ଦେଖାଗଲା। ବାକି ରହିଲା ଏଇ ପରିଶ୍ରମର ଫଳ ଗଳାରେ ତମର ଦେଖାଦଉ। ଆମର ଯେଉଁ ତିନି ଜଜେସ୍ ଅଛନ୍ତି ତାଙ୍କ ମନକୁ ମନ୍ତ୍ରମୁଗ୍ଧ କର ଆଉ ମେଗା ଅଡ଼ିସନର ଟିକେଟ୍ ହାତେଇ ନିଅ।
Thank you.
Best of luck. କେବେଠାରୁ ଗୀତ ଶିଖିଲଣି?
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଶିଖୁଛି, 3 ବର୍ଷ ହେଇଗଲାଣି।
3 ବର୍ଷ ହେଲାଣି। ଆଗରୁ କ'ଣ କରୁଥିଲ?
ଆଗରୁ ଗୀତ ବି ଶିଖୁଥିଲି।
ଶିଖୁଥିଲ?
ଆଜ୍ଞା।
ସିଧା ଟିଭିର ପ୍ଲାଟଫର୍ମକୁ ଆସିବା ପାଇଁ କାହିଁ ଇଚ୍ଛା ପ୍ରକାଶ କଲ?
ସିଧା ଟିଭି ଗୋଟେ ଭଲ ପ୍ଲାଟଫର୍ମ ଦେଉଛି ଆମକୁ ଶିଖିବା ପାଇଁ, ଜାଣିବା ପାଇଁ, ତ ସେଥିପାଇଁ ଆସିଛି।
ଆଜି ପ୍ରାକ୍ଟିସ୍ କରିକି ଆସିଛ?
ଆଜ୍ଞା।
ଫୁଲ୍ ଦମ୍ରେ?
ଆଜ୍ଞା।
କ'ଣ ଲାଗୁଛି, ଓଡ଼ିଶାରେ ଯେତିକି ପିଲା ଆସିଛନ୍ତି ତାଙ୍କୁ କଡ଼ା ଟକ୍କର ଦେଇପାରିବ?
ଚେଷ୍ଟା କରିବି, ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ଡର ଲାଗୁଛି?
ଅଛି ତଥାପି।
ଟିକେ ଟିକେ?
ଆଜ୍ଞା।
କୋଉଠି ଅଛି ସେ ଡରଟା?
ଛାତି ଭିତରେ।
ଛାତି ଭିତରେ?
ଆଜ୍ଞା।
ତାକୁ ଏମିତି ଅନାଅ, ଅନାଅ, କୁହ ଏଇ ଡର।
ଏ ଡର।
ବାହାର ଏଠୁ।
ବାହାର ଏଠୁ।
ନହେଲେ ତୋତେ ଡରେଇ ଡରେଇ ଗୀତରେ ମାରିଦେବି।
ନହେଲେ ତ ଡରେଇ ଡରେଇ ଗୀତରେ ମାରିଦେବି।
ଓକେ, ବହୁତ ବଢ଼ିଆ। ଏମିତି ହସି ହସି ଭିତରକୁ ଯାଅ।
ଆଜ୍ଞା।
ଡରି ଡରିକି ନୁହେଁ, ପୁରା ବିନ୍ଦାସ ସ୍ମାଇଲ୍ କରିକି ଗୀତ ଗାଅ। ହାତରେ ମେଗା ଅଡିସନର ଟିକେଟ୍ ନେଇକି ଆସ।
ଆଜ୍ଞା।
Best of luck.
ଆଜ୍ଞା, thank you.
କୋଉଠୁ ଆସିଛ?
ବାଲେଶ୍ୱର।
କାହିଁକି ଆସିଛ?
ଅଡ଼ିସନ୍ ଦେବା ପାଇଁ।
ତମ ନାଁ କ'ଣ?
ଉଷାରାଣୀ ବାରିକ।
କେତେ ଦିନ ହେଲାଣି ତମେ ଗୀତ ଶିଖିଲଣି?
4 ଇୟର୍ସ।
4 ଇୟର୍ସ?
ଆଜ୍ଞା।
ସେଟା ଓଡ଼ିଆରେ କ'ଣ ହବ?
4 ବର୍ଷ।
ଆଉ ସେଇଟା କହିବ ନା, 4 ବର୍ଷ ଭିତରେ କ'ଣ କ'ଣ ଶିଖିଲଣି?
ମାନେ ସରଗମ ଆଉ ଅଳଙ୍କାର।
ଗୀତରେ ସବୁ ଥାଏ?
ଆଜ୍ଞା।
ଆଚ୍ଛା, ସରଗମ ଥାଏ, ଅଳଙ୍କାର ଥାଏ, ଆଉ କ'ଣ ଥାଏ?
ଆଉ ରାଗ।
ଓକେ, ନର୍ଭସ୍ ନା?
ଟିକେ ଟିକେ।
ଟିକେ ଟିକେ। ପାଣି ଗୋଟେ ଗ୍ଲାସ୍ ପିଇବ, ଅନୁଲୋମ ବିଲୋମ କରିବ, ଭିତରକୁ ଯିବ, ମେଗା ଅଡିସନର ଟିକେଟଟେ ନେଇକି ଆସିବ। ତମକୁ best of luck.
Thank you.
ଭକ୍ତି କଣ୍ଠ ଅଡିସନରେ ଆଗାମୀ ପ୍ରତିଯୋଗୀମାନଙ୍କୁ ସ୍ୱାଗତ କରିବି, ଆସିଯାଆନ୍ତୁ। ଜୟ ଜଗନ୍ନାଥ।
ଆରେ
ନମସ୍କାର ସାର୍, ନମସ୍କାର
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ସାର୍ ପ୍ରଣାମ, ମ୍ୟାମ୍ ପ୍ରଣାମ, ସାର୍
ପ୍ରଣାମ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ସେତେବେଳେ ଯେମିତି କହୁଥିଲ।
ହଁ, ସେତେବେଳେ ଯେମିତି କହୁଥିଲ ସେମିତି।
ସେମିତି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର ଝୁମକାବାଲି।
ଆଚ୍ଛା, ତମେ ଗୀତ ଗାଇବାକୁ ଆସିଛ?
ଆଜ୍ଞା।
ମତେ ତ ଲାଗୁଛି ପୁରା ଏତେ ସୁନ୍ଦର ଭାବେ ସଜେଇ ହେଇକି ଆସିଛ।
କୁନି ଝିଅଟି।
ଡ୍ୟାନ୍ସ ଆସେ ନା ନାଇଁ?
ମୁଁ ଶିଖୁଛି।
ଆରେ ଦେଖିଲ ଦେଖିଲ, ସେ ମାନେ ବେଶ ପରିପାଟିରୁ ଜଣା ପଡ଼ିଯିବ ନା। ଆଚ୍ଛା, ଠିକ ଅଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। କୋଉଠୁ ଆସିଛ, କ'ଣ ନା?
ଉଷାରାଣୀ ବାରିକ, ବାଲେଶ୍ୱରରୁ ଆସିଛି।
ଆଚ୍ଛା।
ଦିବ୍ୟଜ୍ୟୋତି ରଣସିଂହ ଫର୍ ବାଲେଶ୍ୱର।
ବାଲେଶ୍ୱର, ଆଚ୍ଛା।
ପ୍ରତ୍ୟୁଷ କୁମାର ଜେନା ଫ୍ରମ୍ ବାଲେଶ୍ୱର।
ଆରେ ହଁ।
ଆରେ, ତିନି ଜଣ ଯାକ ବାଲେଶ୍ୱର। ଏ ମ୍ୟାମକୁ ଜାଣିଛ, ଚିହ୍ନିଛ?
ଆଜ୍ଞା।
ଆଜ୍ଞା।
ମୁଁ ଆମେ ଝୁମକାବାଲି ଯୋଉ କହିବେ ତାଙ୍କୁ ପଚାରୁଛୁ ମୁଁ।
ଝୁମକାବାଲି ଚିହ୍ନିନି
ଦେଖିଛ ମ୍ୟାଡ଼ାମକୁ?
ଚିହ୍ନିଛ?
ଆଜ୍ଞା।
ଦେଖିଛ?
ଆଜ୍ଞା।
କୋଉଠି ଦେଖିଛ, ବାଲେଶ୍ୱରରେ?
ନା, ଟିଭିରେ।
ଓ, ସୋ ସୁଇଟ୍। ଆଚ୍ଛା, ଆମେ କିନ୍ତୁ ତମ ବାଲେଶ୍ୱର ଘର ପାଖରେ ତ ଆମ ଘର।
ଆଚ୍ଛା।
ଠିକ ଅଛି, ଆମେ ତାହେଲେ ପ୍ରତ୍ୟୁଷଙ୍କଠୁ ଶୁଣିବା।
କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର, ମୁଣ୍ଡେ ଚନ୍ଦନ ଚିତା, ଆଖି କହୁଛି କଥା, ଓଠ ବିକେ ଅମୃତ, ହାତ ହୋଇଛି ଦାତା, ତାର ନବ ଯୌବନ କେଡ଼େ ମଞ୍ଜୁଳ, କେଡ଼େ ସୁନ୍ଦର ସତେ କାଳିଆର ନବ କଳେବର।
Thank you.
Thank you.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ଦିବ୍ୟଜ୍ୟୋତି।
ରଙ୍କ ପସରା ମାଣିକ ହୀରା, ରଙ୍କ ପସରା ମାଣିକ ହୀରା, ଆମ ମନ ପାରାରେ।
ଆଉ ଅଲଗା କଣ ଜାଣିଛ ଗାଅ? ରହିଯା, ଆଉ ଅଲଗା କଣ ଜାଣିଛ?
ସେ ତ ନନ୍ଦ ରାଜାର ଟିକି ପିଲା, ସେ ତ ନନ୍ଦ ରାଜାର ଟିକି ପିଲା, ହାୟ ଏମିତି କେମିତି ହେଲା, ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା।
ହାୟ
ଗୁଞ୍ଜ ସାତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା, ହାୟ ହାୟ ଏମିତି କେମିତି ହେଲା।
ହେଲା।
ଆଚ୍ଛା, ଏଇଟା ବଢିଆ ହେଲା।
ଭଲ ହେଲା।
ଆଉ ଏଇଥିରେ ଡ୍ୟାନ୍ସ ଆସିବ କି?
ହୁଁ।
ଡ୍ୟାନ୍ସ? ହେଁ?
ନାଇଁ। ନାଇଁ।
ଆରେ ବାପରେ!
ଆମେ ତାକୁ ଆଉ ନଚେଇବାନି।
ନାଇଁ, ଟିକେ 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 ନାଇଁ ନାଇଁ, ଟିକେ ନାଚୁ।
ଏ ପୁରା ଏକଦମ ସୁନା ଝିଅ।
ପୁରା କେତେ ସୁନ୍ଦର ଦେଖିଲ, ସଜେଇ ହେଇକି ଆସିଛି ସେ। ଟିକେ ଟିକେ ଡ୍ୟାନ୍ସ ଟିକେ ହଉ। ସେ ଡ୍ୟାନ୍ସ ଶିଖୁଛି ନା?
ଟିକେ ହେଇଯାଉ।
ଡ୍ୟାନ୍ସ ଶିଖୁଛ ତ?
ଆଜ୍ଞା।
ହଉ ତାହେଲେ।
ଓ।
ଟିକେ ନାଚ ତାହେଲେ, ହଉ, ଠିକ ଅଛି।
ନନ୍ଦରାଜାର ଟିକି ପିଲା।
ଟିକେ ଆମେ ଦେଖିଦେବା ନାଚ।
ଆଜି ପୁରା
Oh my God, क्या बात है!
ଦେଖିଲୁ।
ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପିରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ଆରେ, ଏତେ କଳା ତମ ପାଖରେ ଅଛି।
Multi talented.
Multi talented. ଆମେ ତ ଆଶା କରିବୁ ତମଠୁ ଆହୁରି ବହୁତ କଥା। ତାପରେ ପରବର୍ତ୍ତୀ ଆମେ ଶୁଣିବା ଉଷାଙ୍କ ପାଖରୁ।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଝେ ପ୍ରେମମୟୀ ଚକରେ ମିଛେ ମଲିଣି ତାକୁ ଝୁରେ, ମୁଝେ ପ୍ରେମମୟୀ ଚକରେ ମିଛେ ମଲିଣି ତାକୁ ଝୁରେ। ଆକାଶରୁ ଚାନ୍ଦ ଟିକେ ଧରା ଦେଲାଣି ହୋ ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
Thank you.
ଆହୁରି ଆଶା କରିବୁ ଯେ ଆସନ୍ତା ସିଜନରେ ଦେଖିବା ପାଇଁ ଆଉ ଟିକେ ଚେଷ୍ଟା କରନ୍ତୁ।
ଆଉ ଟିକେ ବଢ଼ିଆ ସେ ପୁରା ପ୍ରାକ୍ଟିସ୍ କରିବ। ଆଉ ଦିବ୍ୟଜ୍ୟୋତି।
ଆଜ୍ଞା।
ତମେ ତ ଡ୍ୟାନ୍ସ ପାଇଁ ପୁରା ଫିଟ୍।
Master, little master.
ଆଉ ତମେ ଗୀତ ଗାଇବାକୁ କିଏ ମାମା କହିଲେ?
ନା, ମୋର ସ୍ୱପ୍ନ ଏଟା।
ଆଚ୍ଛା, ସ୍ୱପ୍ନ। କେତେବେଳେ ଦେଖିଲ, ଭୋର ନା ରାତିରେ? ଆଉ
ଛୋଟବେଳଠୁ।
ଛୋଟ ବେଳଠୁ। ଏବେ ବଡ଼ ହେଇଗଲଣି। ତମକୁ କେତେ ଇୟର୍ସ?
8+।
8+, ତାହେଲେ ତମେ ବଡ଼ ହେଇଗଲଣି ନାଇଁ? ସେଥିପାଇଁ ଛୋଟବେଳଠୁ ବଢ଼ିଆ ସ୍ୱପ୍ନ। ଏଇ ସ୍ୱପ୍ନକୁ ସବୁବେଳେ ସାକାର କରିବା ପାଇଁ ତମକୁ ଆହୁରି ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଆଉ ଡ୍ୟାନ୍ସରେ ତ ତମେ ମାଷ୍ଟର ଅଛ, ମୁଁ ଚାହିଁବି ତମେ ଡ୍ୟାନ୍ସରେ ବି ବଢ଼ିଆ ସେ ଆହୁରି ଆଗକୁ ଆସ, ହେଲା?
ଗୀତରେ ବି ଆସ,
ଗୀତରେ ବି ଆସ, ନାଚରେ ବି ଆସ। ଆଉ ଟିକେ ବଢ଼ିଆ ସେ ପ୍ରାକ୍ଟିସ୍ କରିବା, ପୁଣି ନେକ୍ସଟ ସିଜନରେ ଦେଖା ହବା, ହେଲା? Thank you.
Thank you.
ଭାବୁଛନ୍ତି କି ଆହୁରି ଆଗକୁ କାର୍ଯ୍ୟକ୍ରମ ଅଛି ଆଉ ଆପଣ ଦେଖିବେ, ଆହୁରି ଫୁଲ୍ ଏଣ୍ଟରଟେନମେଣ୍ଟ ହେବେ? ୱେଟ୍ କରନ୍ତୁ, ଆଜି ପାଇଁ ଏତିକି, ସମୟ ସରିଗଲାଣି ପରା। ମୁଁ ପୁଣି ଆସିବି ଆପଣଙ୍କ ପାଖକୁ ବହୁତ ଜଲ୍ଦି ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି ପ୍ରେଜେଣ୍ଟସ୍ ଓଡ଼ିଶାର ନୂଆ ନିଆରା ସିଙ୍ଗିଂ ରିଆଲିଟି ଶୋ ଭକ୍ତିକଣ୍ଠ, co powered by Nectar Tea, associate sponsor Shopee9.com and radio partner 91.9 Siddharth FM। ଖୁବ୍ ଜମିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।